ଯାଜପୁର ଜିଲ୍ଲା ବ୍ୟାସନଗର ସହରକୁ ଦୁଇ ଭାଗରେ ବିଭକ୍ତ କରୁଥିବା ଦକ୍ଷିଣ ପୂର୍ବ ରେଳପଥ ଯୋଗୁଁ ସହରରେ ବହୁ ସମସ୍ୟା ସୃଷ୍ଟି ହେଉଛି। ଅନେକ ସମୟରେ ରେଳ ଫାଟକ ବନ୍ଦ ରହୁଥିବାରୁ ସ୍କୁଲ, କଲେଜ, ଡାକ୍ତରଖାନାକୁ ଯିବା ଆସିବାରେ ଲୋକେମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ଏଥିପାଇଁ ଗୋଟିଏ ଗଳିପୋଲ ଓ ଗୋଟିଏ ଫ୍ଲାଇଓଭର ନିର୍ମାଣ ପାଇଁ ଅଞ୍ଚଳରେ ବହୁ ଦିନରୁ ଦାବି ହୋଇ ଆସୁଛି। ଏଥିସହିତ ଶିଳ୍ପ ରାଜଧାନୀ କଳିଙ୍ଗନଗରରୁ ମାଲ ରପ୍ତାନୀ ନିମନ୍ତେ ଧାମରାକୁ ରେଳ ଲାଇନ ସଂଯୋଗର ମଧ୍ୟ ଆବଶ୍ୟକତା ରହିଛି। ପୂର୍ବତଟ ରେଳ ଜୋନ୍ରୁ ବାର୍ଷିକ 20,000 କୋଟିରୁ ଉର୍ଦ୍ଧ୍ୱ ରାଜସ୍ୱ ମିଳୁଥିବା ସତ୍ତ୍ୱେ ଏହି ଗୁରୁତ୍ୱପୂର୍ଣ୍ଣ ଦାବିଗୁଡ଼ିକୁ କେନ୍ଦ୍ର ଓ ରାଜ୍ୟ ଉଭୟ ଅଣଦେଖା କରୁଥିବାର ଯାଜପୁର ରୋଡ ଧାମରା ରେଳପଥ ସଂଗ୍ରାମ ସମିତି ପକ୍ଷରୁ ରେଳରୋକ କରାଯାଇଛି। ଆନ୍ଦୋଳନକାରୀମାନେ ରେଳ ଷ୍ଟେସନ ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରୁଥିବା ବେଳେ ସୁରକ୍ଷାକର୍ମୀଙ୍କ ସହ ଧସ୍ତାଧସ୍ତି ହୋଇଥିଲା। ତେବେ ଆନ୍ଦୋଳନକାରୀମାନେ ରେଳରୋକ କରିବାରେ ସଫଳ ହୋଇଥିଲେ, ଯାହାଫଳରେ ରେଳ ଚଳାଚଳ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଥିଲା ଏବଂ ସମସ୍ତ ଟ୍ରେନ୍ଗୁଡ଼ିକ 2 ଘଣ୍ଟା ବିଳମ୍ବରେ ଚାଲିଥିଲା।
ଯାଜପୁର ରୋଡ ଭଦ୍ରକ, ଆଖଣ୍ଡଳମଣି ଏବଂ ଧାମରା ପର୍ଯ୍ୟନ୍ତ ନ୍ୟାଚୁରାଲି ଟ୍ରେନ୍ ଚାଲିଲେ ଲୋକମାନେ, ଯାଜପୁରର ଲୋକମାନେ ମଧ୍ୟ ଯାଜପୁର ଜିଲ୍ଲାକୁ ଶିଳ୍ପ ପାଇଁ ହଉ, କଲେକ୍ଟର ପାଖକୁ ହଉ, ବିରଜା ମନ୍ଦିର ହଉ ମଧ୍ୟ ଟ୍ରେନରେ ସହଜରେ କମ୍ ସମୟ ଭିତରେ ଯାଇପାରିବେ। ଏବଂ ଢେଙ୍କାନାଳ, କେନ୍ଦୁଝର ଅଞ୍ଚଳରୁ ଯେଉଁ ପରିବହନ ହେଉଛି, ସେ ପରିବହନ ବ୍ୟବସ୍ଥା ଉନ୍ନତି ହେବ। ଏବଂ ଯାଜପୁର ରେଳ ଡିଭିଜନ ହେଲେ ଯାଜପୁର ରୋଡ଼ର ବି ଏକ୍ସପାନ୍ସନ୍ ଓ ଡେଭଲପମେଣ୍ଟ ନିଶ୍ଚିତ ଭାବରେ ହେବ। ଅଧିକ ଲୋକଙ୍କୁ ରୋଜଗାର ମିଳିବ, ଚାହେ ହୋଟେଲ ଇଣ୍ଡଷ୍ଟ୍ରି ହଉ, ଟୁରିଜିମ୍ ହଉ, ଟ୍ରାନ୍ସପୋର୍ଟ ହଉ, ଅଧିକ ଲୋକ ଆସିବେ, ତେଣୁ ଲୋକଙ୍କୁ ଅଧିକ ରୋଜଗାର ବଢ଼ିବ। ଏବଂ ଯାଜପୁର ରୋଡ଼ ଫ୍ଲାଇଓଭର ହେଲେ ଏଠି ଯେଉଁ ଲୋକମାନେ ବାରମ୍ବାର ରାସ୍ତାରେ ଅଟକୁଛନ୍ତି, ଗୋଟିଏ ଫ୍ଲାଇଓଭର ଅଛି ଆଉ ଗୋଟିଏ ଫ୍ଲାଇଓଭର ନାହିଁ, ସେ ଫ୍ଲାଇଓଭର ତ ସହଜରେ ହେଇପାରିବ ଯଦି ରାଜ୍ୟ ସରକାର ତାଙ୍କର ଅଂଶଧନ ଦିଅନ୍ତି। ତେଣୁ ଆମର ଇଏ ମଧ୍ୟ ଦାବି, କେନ୍ଦ୍ର ସରକାର ତାଙ୍କ ଟଙ୍କା ଦେଇଛନ୍ତି, ରାଜ୍ୟ ସରକାର ତାଙ୍କର ଅଂଶଧନ ତୁରନ୍ତ ଦେବା ଉଚିତ ସେକେଣ୍ଡ ଫ୍ଲାଇଓଭର ବ୍ରିଜ୍ ପାଇଁ। ଏବଂ ଏ ରେଲୱେ ପଥ ନିର୍ମାଣ ପଜିଟିଭ ରିପୋର୍ଟ ମଧ୍ୟ ସର୍ଭେ ରିପୋର୍ଟ ଦେଇଛି। 27%, 6% ଇନକମ୍ ହେବ। ଏବଂ ଅନ୍ୟ ଜାଗାରେ ସବୁଆଡ଼େ ଯେଉଁ ଆଖଣ୍ଡଳମଣି ଏବଂ ନାଭିଗୟା ଦୁଇଟି ଆନ୍ତର୍ଜାତିକ ଖ୍ୟାତ ସମ୍ପନ୍ନ ପବିତ୍ର ସ୍ଥାନ ଅଛି, ଯାଜପୁର ରୋଡ଼ ବି ବ୍ୟାସ ସରୋବର ଅଛି, ଏକ ଐତିହାସିକ ପୌରାଣିକ ପୀଠ। ଏଣୁ ଏ ଜାଗାର ଉନ୍ନତି ନିଶ୍ଚିତ ଭାବରେ ହେବ ଯଦି ରେଲୱେ କନେକ୍ସନ୍ ଯାଜପୁର ରୋଡ଼ରୁ ଧାମରା ପର୍ଯ୍ୟନ୍ତ ରେଲ କନେକ୍ସନ୍ ହେବ।
ଧାମରା ଦାବି ଯଥାର୍ଥ, ଆନ୍ଦୋଳନ କରିବା ବି ଯଥାର୍ଥ, କିନ୍ତୁ ଯେଉଁଟା ଆମର ସମସ୍ୟା, ମୁଖ୍ୟ ସମସ୍ୟା ଯାଜପୁର ରୋଡ଼ର, ଦୀର୍ଘଦିନ ଧରି ବହୁ ରାଜନେତା ଆନ୍ଦୋଳନ ବି କରିଛନ୍ତି, ଆମେ ବି ବହୁ ଆନ୍ଦୋଳନ ସାମିଲ ହେଇଛୁ। ଯେଉଁ ରେଲୱେ ଓଭରବ୍ରିଜ୍ ହେଉ କିମ୍ବା ଗଳି ପୋଲ ହେଉ, ଯେଉଁଟା ସମସ୍ୟା ଆଜି ସହରରେ 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବାସ କରୁଛନ୍ତି। ଏଠି 26 ଗୋଟି ୱାର୍ଡ଼ରେ ଆମର ଭୋଟର ଲିଷ୍ଟ 50,000 ହେଲେ ବି ଏଠି ଯେହେତୁ ଇଣ୍ଡଷ୍ଟ୍ରି କଳିଙ୍ଗନଗର ମୁଖଶାଳା, ଏଠି 2 ଲକ୍ଷରୁ ଉର୍ଦ୍ଧ୍ୱ ବସବାସ କରୁଛନ୍ତି। ପ୍ରତିଦିନ ଯାତାୟାତ ପାଇଁ ସ୍କୁଲ ପିଲାଙ୍କଠୁ ଆରମ୍ଭ କରିକି ପେସେଣ୍ଟ ବି ଯାଇପାରୁନାହାନ୍ତି ମେଡ଼ିକାଲକୁ। ମେଡ଼ିକାଲ ସେପଟରେ ଗୋଟେ ପଟରେ ମେଡ଼ିକାଲ, ଗୋଟେ ପଟରେ ଲେବୁଲ୍ କ୍ରସିଂ, ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସହରବାସୀ। ତେଣୁ ଆମର ମୁଖ୍ୟ ସମସ୍ୟାକୁ ଆସିବା ଦରକାର, ମୁଖ୍ୟ ଦାବି ହେବା ଦରକାର ଯାଜପୁର ରୋଡ଼ର ଗଳି ପୋଲ ଏବଂ ଓଭରବ୍ରିଜ୍।
ପ୍ରଥମ କଥା ହେଉଛି, ଆମେ ଗୋଟେ ବଡ଼ ପ୍ରୋଜେକ୍ଟ ପାଇଁ ଆନ୍ଦୋଳନ ଆରମ୍ଭ କରିଛୁ। ସେଇଟା ହେଉଛି ଯାଜପୁର ରୋଡ଼ ଧାମରା ମଧ୍ୟରେ 95.95 କିଲୋମିଟର ରେଳପଥ ନିର୍ମାଣ। ତା ସହିତ ଆନୁଷଙ୍ଗିକ ଦାବି ଅଛି ଯାଜପୁରରେ ଆପଣଙ୍କର ରେଳବାଇର ବିକାଶ ପାଇଁ, ଲୋକମାନଙ୍କର ଯେଉଁ ଅସୁବିଧା ହେଉଛି ଫ୍ଲାଇଓଭର, ତାର ସମସ୍ୟା ସମାଧାନ ପାଇଁ ଅନ୍ୟାନ୍ୟ ଦାବି ସବୁ ଆ ସହିତ ମଧ୍ୟ ସଂଯୁକ୍ତ ରହିଛି। ସରକାରୀ ସ୍ତରରେ ବଡ଼ ଅସୁବିଧା ହେଉଛି, ସରକାର ଉନ୍ନୟନ କାମ କରିବା ପାଇଁ ଆନ୍ତରିକତା ଦେଖାଉନାହାନ୍ତି। କେବଳ ପ୍ରଚାର କରୁଛନ୍ତି ଆମେ ବିକାଶ କରୁଛୁ, ରାଜ୍ୟର ଉନ୍ନତି କରିବା ପାଇଁ କାମ କରୁଛୁ, ରେଳ ବଜେଟରେ ଆମେ ଏତେ ଟଙ୍କା ଦେଇଛୁ, କିନ୍ତୁ ଯେତେ ଟଙ୍କା ବଜେଟରେ ବ୍ୟୟବରାଦ କରାଯାଏ ତାର ପାଖାପାଖି ଶତକଡ଼ା 40 ଭାଗ ଅର୍ଥ ଖର୍ଚ୍ଚ ହୁଏ ନାହିଁ। ତେଣୁ ଏ ହେଉଛି ଚିରାଚରିତ ଭାବେ କେନ୍ଦ୍ର ସରକାରଙ୍କର ଚରିତ୍ର।
କୋରେଇରୁ ଦିଲୀପ କୁମାର ମହାନ୍ତିଙ୍କ ରିପୋର୍ଟ, କାମୟାବ ଟିଭି।